ଖୋଲା କୂଅରେ ଖସି ପଡ଼ି ହାତୀ ଛୁଆ ଉଦ୍ଧାର ହୋଇଛି। ତେବେ ଦେବଗଡ଼ ଜଙ୍ଗଲ କୁଣ୍ଡେଇଗୋଳା ସେକ୍ସନ ଅନ୍ତର୍ଗତ ଖଳାପଶି ଗ୍ରାମରେ ଘଟିଛି ଏଭଳି ଅଘଟଣ। ତେବେ ସୂଚନା ଅନୁସାରେ ଗତ କିଛି ଦିନ ହେବ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନ ଅଞ୍ଚଳରେ 14 ଟିକିଆ ହାତୀପଲ ରହୁଥିଲେ। ତେବେ ଗତକାଲି ରାତିରେ ହାତୀପଲ ଖଳିପଶି ଗାଁ ଦେଇ ଯାଉଥିବା ବେଳେ କମଳା ବଗିଚା ନିକଟରେ ଥିବା କୂଅରେ ଏକ ଛୁଆ ହାତୀ ଖସି ପଡ଼ିଥିଲା। ଏ ସମ୍ପର୍କରେ ଖବର ପାଇଁ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘୋଡ଼େଇବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଘନ କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ ସମସ୍ୟା ଉପୁଜିଥିଲା। ତେବେ ଡ୍ରୋନ୍ କ୍ୟାମେରାରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖି ଜେସିବି ସାହାଯ୍ୟରେ କୂଅର ଗୋଟିଏ ପାର୍ଶ୍ୱକୁ ଖୋଳାଯାଇ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା।
ଆଜ୍ଞା, ଆମେ ଜଣେ ଚାଷୀ। ଦୀର୍ଘ ମାସେ ଦେଢ଼ ମାସ ହେଲାଣି ଆମେ ଶୋଉନୁ ଆଜ୍ଞା ହାତୀ ପଲ ଲାଗି।
ରେ କାର୍ଯ୍ୟରତ ଅଛି ଏବଂ ଆମର
ହାତୀ ଛୁଆ ଉଦ୍ଧାର କଲେ, କଣ ଥିଲା ଘଟଣା?
ଆକ୍ଚୁଆଲି ଆମର ଏଇଠି 14 ଟିକିଆ ହାତୀ ପଲ ଗୋଟେ ଏଠି ଚଲାୟତ କରୁଥିଲେ। ତ ସେମାନଙ୍କ ଭିତରୁ ଗୋଟେ ହାତୀ ଛୁଆଟା ଆମର ଏଠି କୂଅରେ ପଡି ଯାଇଥିଲା। ତ କୁଣ୍ଡିଗଲା ଫରେଷ୍ଟର ଆମକୁ ଇମିଡିଏଟଲି ଇନଫର୍ମ କରିଲା ପରେ ଆମର ଷ୍ଟାଫ ସମସ୍ତେ ଯେତିକି ଆମ ଦେବଗଡ଼ ଅଞ୍ଚଳରେ ଅଛନ୍ତି ଆଉ ସ୍ପେଶାଲି ଆମର ରିଆମାଳ ରେଞ୍ଜର ଷ୍ଟାଫ ମାନେ ସେଠି ଆସିକି ଆମେ ଆଗ ଫାର୍ଷ୍ଟ ପହଞ୍ଚିକି ଦେଖିଲୁ କି ବାହାର କରି ହବ କି ନାହିଁ। ଯେହେତୁ କୁହୁଡି ପଡିଯାଇଥିଲା, ତ ଭିଜିବିଲିଟି ନଥିବାରୁ ଆମର ଆଜି ସକାଳୁ ଭୋର ସକାଳୁ ଆମର ଷ୍ଟାର୍ଟ ହେଇଗଲା ତାର ରେସ୍କ୍ୟୁ ଅପରେସନଟା, ଆଉ ସେଟା ଘଣ୍ଟେ ଦେଢ ଘଣ୍ଟା ଭଳି ଆମର ଚାଲିଲା। ଆଉ ଛାତି ଛୁଆଟା କି ଭଲସେ ଉଦ୍ଧାର କରିକି ଆମେ ତା ମା ସହିତ ମିଶି ତାକୁ ସେ ଏବେ ହାତୀ ଛୁଆ ଏବଂ ମା ଦି ଜଣ ଉଭୟ ଯାକେ ଆମର 14 ଟିକିଆ ହାତୀ ପୋଳ ଯୋଉ ଥିଲା ପାଖରେ ରହିକି ଥିଲେ, ସେଇଠିକି ପହଞ୍ଚି ଯାଇଛନ୍ତି।